ପିଇବା ପାଣିର ସମସ୍ୟା ପାଇଁ ଡଙ୍ଗାପଟା ଏବଂ ସାନପଡା ଗାଁ ଲୋକେ ହନ୍ତସନ୍ତ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ମୁଡୁଙ୍ଗି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡଙ୍ଗାପଟାରେ ରହୁଥିବା ପ୍ରାୟ 80 ଗୋଟି ପରିବାର ଦୀର୍ଘ 25 ବର୍ଷର ଏକ ପୁରୁଣା ନଳକୂପର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ନଳକୂପଟି ଦୀର୍ଘ ବର୍ଷର ହୋଇଥିବାରୁ ଅଳ୍ପ ଅଳ୍ପ ପରିମାଣରେ ଲାଲ ରଙ୍ଗ ମିଶ୍ରିତ ପାଣି ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଇଲେକ୍ସନ ସମୟରେ ତ ୱାର୍ଡ ମେମ୍ବର, ସରପଞ୍ଚ, ରାଜନେତା, ମନ୍ତ୍ରୀ, ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ବଡ଼ ବଡ଼ କଥା କହିଯାଉଥିଲେ। ଏଇଟା କରିଦେବୁ, ସେଇଟା କରିଦେବୁ ବୋଲି ଆଶା ଦେଉଛନ୍ତି। ହେଲେ ଆଶା ଆଶାରେ ହିଁ ରହିଯାଉଛି, ମାତ୍ର କାମରେ ହେଉନାହିଁ। ସ୍ଥାନୀୟ ସରପଞ୍ଚକୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପଞ୍ଚାୟତ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି ଏବଂ କୌଣସି ସମସ୍ୟାର ସମାଧାନ ମଧ୍ୟ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଯାହାଫଳରେ ଏହି ଗ୍ରାମରେ ଲୋକମାନେ ନାଳରେ କାଦୁଅ ମିଶା ପାଣି ପିଇ ବର୍ଷା ମାସରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିବା ସହ ଯଦି ଏହାର ସମାଧାନ ନ ହୁଏ ତେବେ ଆଗାମୀ ଦିନରେ ରାସ୍ତା ରୋକ ଆନ୍ଦୋଳନ କରିବୁ ବୋଲି କହିଛନ୍ତି।
ବଡ଼ମା, ତୋର ନାଁ କାଣା ଗୋ?
କ୍ଷୀର ମାଝି।
ଏ ତମର ଘର?
ଆମର ଘର ଡୁଙ୍ଗାପଟା।
କାଣା ଅସୁବିଧା ହେଇଛେ ମା ଏଇଟା?
ନାଇଁ ବୁଆ, ଏଇଟା ତ 20-30 ବର୍ଷ ହେଲା ନା। ଏଇଟା ଆମର ପଡ଼ା ହଉଛେ 50 ଘର। 50 ଘରକେ ଦେଖ ଆର୍ ଗୁଟେ ନଲକୁଆକେ ଦେଖ। ଏ ଗୁଟେ ନଲକୁଆର ପାନି ଏଖା ଆମେ ସବୁ ଏଇଟା ଚଲୁଛୁ।
କେତେ କେତେ ବର୍ଷ ହେଲାନ ଗୋଟେ ନଳକୂଆରେ ପାଣି ପିଉଛ?
ଏଇଟା 30 ବର୍ଷ ହେଲାନ।
ତମର ନାଁ?
ପାର୍ବତୀ ମାଝୀ।
ତମ ଘର?
ଏଟା ଡୁଙ୍ଗାପଟା।
ଏ କାଣା ଅସୁବିଧା ହେଇଛେ ମା ଏଇଟା?
କାଣା ଅସୁବିଧା, ଆମେ ପାନ୍ ଖାଇବାର୍ ଲାଗି ତ ବହୁତ ଅସୁବିଧା, ଆରୁ ଢୁକୁ ବାହାରୁଛେ, ଆଉ ପାନ୍ ଖାଇ ନାଇଁ ହଉଛେ, କିଛି ନାଇଁ। କେନ୍ତା କର୍ମୁ ଜଣାଲୁ ସବକେ। ଏଇଟା ସରପଞ୍ଚକେ ଜଣାଲୁ, ମେମ୍ବରକେ ଜଣାଲୁ, କିଏ ଶୁଣୁଛେ ନାଇଁ।
ତମେ ବହୁତ କିଛି ତମେ କହିଲା ପରେ ବି ସେମାନେ ଶୁଣବାର ନାହିଁ।
ନାଇଁ, ଏ ବାଟେ ଯାଉଛନ୍, ଦେଖୁଛନ୍, ମାତ୍ର କିଏ ଶୁଣିବା କି ନାଇଁ।
ନା ମା?
ଦସୁଦା ମାଝି।
ଘର?
ଡୁଙ୍ଗାପଟା।
କାଣା ଅସୁବିଧା ହେଇଛେ ମା ଏଇଟା?
ଏଇଟା ପାନ୍ ଖୁବ୍ ଅସୁବିଧା ହେଇଛେ। ପାନ୍ ତ ମିଲବାନି କି କିଛି ନାଇଁ। ନଲସୁ ତ ଶୁଖୁଛେ ଆର୍ ଖରା ଦିନେ କେତେ କଷ୍ଟ। ଏଇଟା ଖରାନେ ଶୁଖି କରି ଏଇଟା ପାନ୍ ମାରୁଛୁ ଆର୍ ନଉଛୁ।
ତମେ କାଣା ଚାହୁଁଛ ଏବେ?
ଏବେ କାଣା ଚାହିଁମୁ, ପାନ୍ ହନେ ସୁବିଧା କରୁ କି ଆମକେ।
ନଲକୁଆକେ ମରାମତି କର।
ନଲଚୁଆକେ ମରାମତ କରିଦଉ।
ତମେ କେନର ପାଣି ପିଉଛ ଏବେ?
ଇ ଗୋଟେ ନଲଚୁଆର ପାନ୍ ପିଉଛୁ, ସେ ଡୁଙ୍ଗାର ପାନ୍ ପିଉଛୁ, ଡଙ୍ଗା ଖେତର ପାନ୍।
ଡଙ୍ଗା ଖେତର ପାଣି ପିଉଛ ତମେ?
ହଇ, ହଦରୀର ପାନ୍।
ହଦରୀର ପାଣି ପିଉଛ?
ହଇ।
ତୋର ନା?
ମେନକା ମାଝି।
ଘର?
ଡୁଙ୍ଗାପଟା।
ହଁ, କାଣା ଏଇ ନଲକୁଆ ଉପରେ କବାକେ ଯାଉଛ ମା?
ନଲଚୁଆ ତ ପାନ୍ ନାଇଁ ମିଲୁଛେ। କୁକୁରା ଦୋକାନ ଆସିକରି ନା ଟାଙ୍ଗି ହଉଛୁ ବେଲ ବୁଡ଼ା ପତି। ହଁ, ହେ ଡୁଙ୍ଗା କ୍ଷେତର ପାନ୍ ଆନି ଆନି ହଦରିକେ ଛେଦେଇ ଛେଦେଇ ଖାଉଛୁ। ଯେତେ ସରପଞ୍ଚ ଆଇଲେ ବି ହେଟା ନାଇଁ ଶୁଣୁଛେ। ଭୋଟ କେମିତି ମାଗି ହଉଛେ ଦିନକେ 10।
ତମର କହବାର ମାନେ ହଉଛେ ଭୋଟ ମାଗଲା ବେଲକେ ଦିନକେ 10 ଆସୁଥିଲେ। ଆମେ କିନ୍ତୁ ଅଭିଯୋଗ କଲା ପରେ ବି ସରପଞ୍ଚ ଆମର କଥାକେ ନାଇଁ ଶୁଣବା।
ଶୁଣୁଛେ। ହଇ, ହେଥିର କାଜେ ଏଇ ଆମକେ ପାନ୍ କେମିତି କରି ଯୁଗାବାର ଅଛି। ହଁ, ଡୁଙ୍ଗା ପଟା କଲୁ ବଲ କେବେ ବି ନାଇଁ ହଉ, ନହେଲେ ପାନ୍ ଆନି କରି ହେଟା କରୁ ମୁଣିଂ ପହଞ୍ଚେ ସବୁ କହିମି। ଆରୁ ଆମେ ତ ନଲଚୁଆନେ ପାନ୍ ନାଇଁ ମିଲୁଛେ। ସରପଞ୍ଚ କେ କହିଲୁ ନା ଆମକେ ପାନ୍ କେମିତି କରି ଯୁଗାବାର ଅଛି। ପାନ୍ ନାଇଁ ଯୁଗାଲେ ଆମକେ ଟାକିନା ପାନ୍ ଆନିକରି ପଠଉ, ନହେଲେ ଯାଇକରି ରାସ୍ତା ବନ୍ଦ କରମୁ। ହଁ, ଗାଡ଼ି ନାଇଁ ଛାଡ଼ୁ। ଇ ଦୁସରା ଗାଁ ନେ ଯେ ପାନ୍ ଯୁଗଉଛେ ଦେଖ, ନଲଚୁଆ ଦୁଇଟା ତିନିଟା ଅଛି ଛୋଟ ଗାଁ ମନକି। ଆମର ଏଡ଼େ ବୁଢ଼ା ଗାଁ ଥି ପାନ୍ ନାଇଁ ମିଲୁଛି। ଗୋଟେ ନଲଚୁଆ ଏଇଟା କୁକୁରା ଦୋକାନୁ ଆସିକରି ବୋଲୁଛ, ଏଇଟା ଯୁଗିଛୁ ପାନ୍ କେ। ଏଛନ୍ ମିଲବା, ଅଛନେ କେ ମିଲବା। ପାନ୍ ନାଇଁ ମିଲଲେ ଆମେ କାଁଟା ଯିମୁ?
ଡୁଙ୍ଗା ଖେତର ପାନ୍, ହଦରି ପାନ୍ ଛେଦେଇ କରି।
ହଦରି ପାନ୍ କେ ଛେଦଉଛୁ, ଆନୁଛୁ, ପିଉଛୁ। ବୋଲେ ଆମେ ଡୁଙ୍ଗାପଟା କେତେ କଲବଲ ଅଛୁ ଦେଖ। ହେ ସରପଞ୍ଚ ମେମ୍ବର ଆସିକରି ନେଇକେ ଭୋଟ ଦିଅ ମା, ଦିଅ ମା ବୋଲି ହାତ ପାତି ହଉଛନ୍ତି ଯେ ଆମକେ ଆରୁ ହେ ଟଙ୍କା ଗୁଟେ ଦେମି, ଘୁଡ଼ା ଖୁର ଖିଆ, ପାନ୍ ଖିଆ ବୋଲଲେ ଆମେ ଖାଇମୁ କେ?
ଡୁଙ୍ଗା ଖେତର ପାନ୍ କେନ୍ତା ପିଉଛୁ ଯେ ସେଟା ଟିକେ ଆସୁ ତାର।
ହଇ। ହେଥିର କାଜେ ଆମକେ କେନ୍ତି କରି ଆମକେ ପାନ୍ ଯୁଗଉ, ଏତ୍କି ଏଖା ଆମେ ନେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।